ନବବର୍ଷ ଏବଂ ପଣା ସଂକ୍ରାନ୍ତି ଅବସରରେ ରାଉରକେଲା ସହରର ପ୍ରସିଦ୍ଧ ତୀର୍ଥସ୍ଥାନ ହନୁମାନ ବାଟିକାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ଏବଂ ସେମାନେ ହନୁମାନ ବାଟିକା ପରିସରରେ ଥିବା ହନୁମାନଙ୍କର ମନ୍ଦିର ସହିତ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯେମିତି ଭକ୍ତମାନେ ପୂଜାର୍ଚ୍ଚନା କରିବେ, ଠାକୁରଙ୍କ ଦର୍ଶନ କରିବେ, ସେଥିପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମନ୍ଦିର ପରିସରରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ତେଣୁ ସିଧାସଳଖ ମତାମତ ନେବା। ଆଜ୍ଞା ଦେଖନ୍ତୁ, କ'ଣ ଆଜି କରୁଛନ୍ତି ମନ୍ଦିର ଟ୍ରଷ୍ଟ ପକ୍ଷରୁ, କ'ଣ ସବୁ ବ୍ୟବସ୍ଥା କରାହେଇଛି?
ଆଜି ପ୍ରଥମ ତ ମୁଁ ସାରା ଓଡ଼ିଶାବାସୀଙ୍କୁ, ଆଜି ଓଡ଼ିଶାର ଗର୍ବ ଯେଉଁଟା ସନାତନ ଧର୍ମର ପ୍ରଥମ ଦିନ ଆଜି, ଯେଉଁଟାକି ଆଜି ହିଁ ଆମର ମାନେ ଓଡ଼ିଶା ଦିବସ, ନବବର୍ଷ ଯାହା ବି ଭାବନ୍ତୁ, ଆଜି ଆମେ ପାଞ୍ଜି ହିସାବରେ ଆଜି ଓଡ଼ିଶାର ନବବର୍ଷ। ଆଜି ଆମେ ମହାବିଷୁବ ସଂକ୍ରାନ୍ତି ଯେଉଁଟା କହୁଛନ୍ତି ପଣା ସଂକ୍ରାନ୍ତି ଏବଂ ତତ୍ସହିତ ପ୍ରଭୁ ହନୁମାନଙ୍କର ହନୁମାନ ଜୟନ୍ତୀ, ହନୁମାନ ଜନ୍ମ। ତେଣୁ ଉଭୟ ଦିନ ଯେଉଁ ପ୍ରୋଗ୍ରାମକୁ ରଖିକି ସାମ୍ନାରେ ରଖିକିରି ଆମେ ଆଜି ମହା ଆଡ଼ମ୍ବରରେ ହନୁମାନ ବାଟିକାରେ ଆମର ଚେୟାରମ୍ୟାନ୍ ଶ୍ରୀ ଦିଲ୍ଲୀପ ରାୟଙ୍କ ନିର୍ଦ୍ଦେଶ ଅନୁସାରେ ବଡ଼ ଆଡ଼ମ୍ବର ସହିତ ପାଳନ କରୁଛୁ। ଏଥିରେ ଆମେ ଭକ୍ତମାନଙ୍କ ପାଇଁ ପ୍ରସାଦର ଆୟୋଜନ କରିଛୁ ଏବଂ ପଣାର ଆୟୋଜନ କରିଛୁ। ତତ୍ସହିତ ସୋସିଆଲ ଅର୍ଗାନାଇଜେସନରେ ସତ୍ୟସାଇ ସେବା ଟ୍ରଷ୍ଟ, ସେମାନେ ବି ପଣା ବଣ୍ଟନ କରୁଛନ୍ତି। ଗୃହସ୍ଥୀ ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ଼, ସେମାନେ ବି ତାଙ୍କର ପଣା ବଣ୍ଟନ କରୁଛନ୍ତି। ତା ସହିତ ଲୋକଙ୍କ ପାଇଁ ପ୍ରସାଦର ଆୟୋଜନ କରାଯାଇଅଛି ଏବଂ ଭକ୍ତମାନେ ଆସିକିରି ଯେଉଁ ଭଗବାନଙ୍କର ଭକ୍ତ ଆଉ ଭଗବାନ ଭିତରେ ଯେଉଁ ସ୍ନେହ ତାଙ୍କର ରହିଛି, ଭକ୍ତି ରହିଛି, ସେଇଟା ସବୁଠୁ ବଡ଼ ଜିନିଷ ଦେଖିବାର ଏଠି ସୁଯୋଗ ମିଳୁଛି। ଏବଂ ସମସ୍ତେ ଭକ୍ତ ଏଠି ଆଜି ବହୁତ ଭିଡ଼, ହଜାର ସଂଖ୍ୟାରେ ଭିଡ଼ ହେଉଛି ଏବଂ ସମସ୍ତେ ଆସିକିରି ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ନିଶ୍ଚିତ ଭାବରେ ଏଠି ପୂଜକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି କ'ଣ ସବୁ ପୂଜା ଅର୍ଚ୍ଚନା କରାଯାଉଛି?
ଆଜି ମହାପ୍ରଭୁଙ୍କୁ ପଣା ସଂକ୍ରାନ୍ତି ସକାଳେ ମହାପ୍ରଭୁଙ୍କୁ ପଞ୍ଚାମୃତ ସ୍ନାନ, ଅଷ୍ଟୋତ୍ତର ଶତନାମ ପୂଜା, ମହାପ୍ରଭୁ ଦ୍ୱାରେ ହବନ କରାହେଲା। ଆଉ ଦିନ ସାରା ପୂଜା ଚାଲିଛି, ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ସୁନ୍ଦରକାଣ୍ଡ ପାରାୟଣ ଏବେ ବି ଚାଲିଲା, ସନ୍ଧ୍ୟାବେଳକୁ ବି ଚାଲିବ। ଏଥିପାଇଁ ବିଭିନ୍ନ ପ୍ରକାର ପୂଜା ମହାପ୍ରଭୁଙ୍କୁ ବିଭିନ୍ନ ଭକ୍ତ ବହୁତ ଦୂର ଦୂରରେ ଆସିଲେ ଦର୍ଶନ କରିବା ପାଇଁ। ହନୁମାନ ମହାପ୍ରଭୁ କୃପାରେ ସମସ୍ତ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରିକି ଯାଉଛନ୍ତି। ଜୟ ବଜରଙ୍ଗବଲି, ଜୟ ସିଆରାମ।
ନିଶ୍ଚିତ ଭାବରେ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ତା ସହିତ ହନୁମାନ ଜୟନ୍ତୀ ଅବସରରେ ରାଉରକେଲା ସହରର ପ୍ରସିଦ୍ଧ ତୀର୍ଥସ୍ଥାନ ହନୁମାନ ବାଟିକା ପରିସରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ହଜାର ହଜାର ଭକ୍ତ ଦର୍ଶନ କରିବା ପାଇଁ ଆସିଛନ୍ତି, ପୂଜାର୍ଚ୍ଚନା କରିବା ପାଇଁ ଆସିଛନ୍ତି। ଏଠି କିଛି ଭକ୍ତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ପୂଜା କରିବା ପାଇଁ ଆସିଛନ୍ତି?
ଆଜି ହେଉଛି ଓଡ଼ିଆ ନବବର୍ଷ ତଥା ହନୁମାନ ଜୟନ୍ତୀ। ଆଜି ରାଉରକେଲା ହନୁମାନ ବାଟିକାରେ ଆମେ ଏଠି ଉପସ୍ଥିତ ହେଇଛୁ ଆଉ ବଜରଙ୍ଗବଲୀଙ୍କ ପୂଜା କରୁଛୁ। ବହୁତ ଭକ୍ତମାନେ ମିଶିକିରି ପୂଜା ବି ଆୟୋଜନ କରୁଛନ୍ତି, ବ୍ରାହ୍ମଣ ଅଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଜୟ ବଜରଙ୍ଗବଲି କି ଜୟ ହୋ।
ନିଶ୍ଚିତ ଭାବରେ ଆପଣ ଆସିଛନ୍ତି ପୂଜା କରିବା ପାଇଁ, କ'ଣ କହିବେ?
ଏଇଠିକାର ମାହୋଲ ବହୁତ ବଢ଼ିଆ ଲାଗୁଛି, କାହିଁକି ଏତେ ସାରା ଶ୍ରଦ୍ଧାଳୁ ଆସିଛନ୍ତି ଆଉ ଏଇଟା ରାଉରକେଲାର ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍। ଆଉ ଏଠିକାର ମାହୋଲ ବହୁତ ଭଲ, କାହିଁକି ଏତେ ଲୋକ ଗୁଡ଼ା ଆସିଛନ୍ତି ଏତେ ଭକ୍ତି ନେଇକି। ଆଉ ଆଜି ଏତେ ପବିତ୍ର ଦିନ, ଆଜି ଓଡ଼ିଆର ନବବର୍ଷ। ଆଉ ମୋତେ ବହୁତ ଗର୍ବ ଲାଗୁଛି କି ଆମ ଓଡ଼ିଶାରେ ଏମିତି ଜାଗା ଅଛି ଆଉ ମୁଁ ଏତେ ବଡ଼ ମନ୍ଦିରରୁ ମୁଁ ଆସିଛି।
ନିଶ୍ଚିତ ଭାବରେ ଏଠି ଆଉ କିଛି ଭକ୍ତ ଅଛନ୍ତି। ଆପଣ ପୂଜା କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ହେଉଛି ହନୁମାନ ଜୟନ୍ତୀ ଆଉ ନୂତନ ବର୍ଷର, ଓଡ଼ିଆ ନୂତନ ବର୍ଷର ଆରମ୍ଭ। ଆଉ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସାରା ବିଶ୍ୱକୁ ବିଶ୍ୱର ମଙ୍ଗଳମୟ ହେଉ, ଏତିକି ମୋର କାମନା।
ନିଶ୍ଚିତ ଭାବରେ ରାଉରକେଲା ସହରର ପ୍ରସିଦ୍ଧ ତୀର୍ଥସ୍ଥାନ ଆପଣଙ୍କର ହନୁମାନ ବାଟିକା ପରିସରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସନଙ୍କ ସହ ଅଭିନନ୍ଦନ ମହାପାତ୍ର, ନନ୍ଦିଘୋଷ ଟିଭି।